ତମ ଘରୁ ଚୋରି ହେଉଛି, ତମେ ଏପର୍ଯ୍ୟନ୍ତ ଏତଲା ଦେଇନ। ତମ ଘରୁ କାଠ ଯାଉଛି, ତମେ ଏପର୍ଯ୍ୟନ୍ତ ଏଫଆଇଆର୍ ଦେଇନ। ଦାରୁ କାଠ, ଇଏ ଅନ୍ୟ କାଠ ନୁହଁ, ଇଏ ମହାପ୍ରଭୁଙ୍କର ବ୍ରହ୍ମ ସାଙ୍ଗରେ ଜଡ଼ିତ। ଜଗନ୍ନାଥ ଧାମରେ ଦୀଘା ଧାମ ହେଉଛି, ଆପଣ ଏତଲା ଦେଉନାହାନ୍ତି, ଆପଣ ତାଙ୍କ ମୁଖ୍ୟମନ୍ତ୍ରୀ ଚିଠି ଲେଖୁନାହାନ୍ତି। ଘରେ ଶୋଇକିରି ଗୋଟେ କ'ଣ ଲେଖିଦେଲେ, ଗୋଟେ ଶୋ କଜ୍ ପାଇଁ ଦିନକ ଭିତରେ ଉତ୍ତର ଦିଅ, ଆକ୍ସନ୍ ନିଆହେବ। ଏସବୁ ଲୋକ ଚାହୁଁନାହାନ୍ତି। ଲୋକ ଚାହୁଁଛନ୍ତି ସେ ନିଜେ ମାନୁଛନ୍ତି ଯେ ମୁଁ ସେଠି ବ୍ରହ୍ମ ପ୍ରତିଷ୍ଠା କରୁଛି ଏବଂ ଦାରୁ କାଠ ଯେଉଁ ଜଗନ୍ନାଥଙ୍କ ନବକଳେବର ସମୟରେ ବଳିଥିବା ଦାରୁ କାଠକୁ ଆଣିକିରି ଏଠି ମୁଁ ମୂର୍ତ୍ତି କରିକିରି, ଯେହେତୁ ପଥର ମୂର୍ତ୍ତି ମୁଁ ସ୍ଥାପନ କରିବାର ଯୋଗ ଦେଇପାରିବିନି, ତେଣୁକରି ମୁଁ ଏଠି ସେଠି ସିଂହାସନରେ ସେଇ ଦାରୁ କାଠ ମୂର୍ତ୍ତି ପକେଇଲି। ପ୍ରଶାସକ କାଲି ଗୋଟେ ଗେଲି ହେଇକିରି ଆମ ମହାରଣାମାନଙ୍କୁ ବସେଇକିରି କହୁଛନ୍ତି ଦାରୁ କାଠ ତ ବଳି ନଥିଲା। ତମେ କିଏ କହିବା କୁହ? କାହା କଥା ତମେ କିଏ ଡାକିଥିଲା? ସିଏ ତ କହୁଛନ୍ତି ମୁଁ ନେଇଛି ଏଠୁ, ତମେ କ'ଣ କହୁଛ ଆମେ ଏଠି ବଳି ନଥିଲା? ବଳି ପାତାଳରେ। ସେ ସବୁ ବିଶ୍ୱକର୍ମା ମାନେ ନିଜ ଇଜ୍ଜତ ସାରନି। ତମେ ତମ କାମ କର, ରଥ ନିର୍ମାଣ କର। କାହାର ଚାମଚାଗିରି କରିକିରି କିଛି ପଇସା ପାଇଁ ବା କିଛି ସ୍ୱାର୍ଥ ପାଇଁ ତମେ ମୋଟେ ତା ମାନେ ଆମେ ଜାଣିବୁ ତାହେଲେ ରାଧେ ରାଧେ ତମେ ରଥକୁ ତାଙ୍କ ରଥ ହେଇଛି। ଏ ମହାପାପରେ ଭାଗି ହୁଅନି। ଯିଏ ମହାପାପ କରିବ ସେ ଦଣ୍ଡ ପାଇବା ଦରକାର। ଦାରୁ ଚୋରି, ବ୍ରହ୍ମ ଚୋରି, ରତ୍ନ ଭଣ୍ଡାର ଚୋରି ତଦନ୍ତ ଚାଲିଛି, ବ୍ରହ୍ମ ବିଭ୍ରାଟର ତଦନ୍ତ ଚାଲିଛି। କି ଏଠି ଆମର ଗଭର୍ଣ୍ଣର ପୁଅ ଯେଉଁ ମାଡ଼ ମାରିଲା, ଏଠି ସେ କଲେକ୍ଟର ତଦନ୍ତ କରୁଛନ୍ତି, ତଦନ୍ତ ଚାଲିଛି, ଫଳ ଶୂନ। ସେମିତିକା ଯଦି ସରକାର ଫଳ ଶୂନ କରିବେ, ଆଗାମୀ ଦିନରେ ତମେ ବି ହେଇଯିବ ଶୂନ। ଇଏ ଜଗନ୍ନାଥ ନବୀନକୁ ସହିଲେନି ଆଜ୍ଞା। ଯିଏ ଜଗନ୍ନାଥଙ୍କୁ ନେଇ ରାଜନୀତିକରଣ କରିଛି, ଏଠି ପ୍ରକଳ୍ପ କରିକି ହଜାର ହଜାର କୋଟି ଖାଇଲେ ଏବଂ ଜଗନ୍ନାଥଙ୍କୁ ଭିକ ମଗେଇଲେ, ଦେଖିଲେ ତାଙ୍କ ଅବସ୍ଥା କ'ଣ ହେଲା। ସେମିତିକି ମମତା ବାନାର୍ଜୀ ଯେଉଁମାନେ ଏମିତି କରେଇଛନ୍ତି ନେଇକରି, ଦେଖିବେ ସିଏ ବି ଧ୍ୱଂସ ହେବ, ଆପଣ ବି ଧ୍ୱଂସ ହେବେ।